ଦେବଗଡ଼ ବାରକୋଟ ଥାନା ପୋଲିସ ପକ୍ଷରୁ ବିଳମ୍ବିତ ରାତିରେ ପାଟ୍ରୋଲିଂ ବେଳେ ଜୟପିଛୁଳା ଗ୍ରାମର ମହାନ୍ତି ମୁଣ୍ଡା ନାମକ ଜଣେ ଯୁବକ ନିକଟରୁ ଏକ ଦେଶୀ ବନ୍ଧୁକ ଓ ଗୁଳି ଜବତ କରାଯାଇଛି। ଗିରଫ ଅଭିଯୁକ୍ତକୁ ବାରକୋଟ ଥାନା ପୋଲିସ କୋର୍ଟ ଚାଲାଣ କରିଥିବା ଏସ୍ପି ପ୍ରମୋଦ କୁମାର ରଥ ସୂଚନା ଦେଇଛନ୍ତି।
ସେ ତା ଘରେ ଗୋଟାଏ ଇଲିଗାଲ ଆର୍ମସ୍ ରଖିଛି ଓ ସେ ଇଲିଗାଲ ଆର୍ମସରେ ବିଭିନ୍ନ ଜନ୍ତୁ ଶିକାର କରୁଛି। ଏହି ଖବର ପାଇ ସେ ତାଙ୍କ ଘରେ ପହଞ୍ଚିଲେ ଓ ତାଙ୍କ ଘର ସର୍ଚ୍ଚ କରିବାରେ ତା ଘରୁ ଗୋଟେ SBBL gun, ସେ ଗନ୍ଟି ମିଳିଲା ଏବଂ ସେ ତା ପାଇଁ କୌଣସି ଲାଇସେନ୍ସ ଦେଖାଇ ପାରିଲେନି, ତେଣୁ ତାଙ୍କୁ ଗିରଫ କରାଯାଇଛି। ସେ ସଂକ୍ରାନ୍ତରେ ବାରକୋଟ ଥାନାରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରି ହେଇକି ଅନୁସନ୍ଧାନ ଚାଲିଛି।
ରାଇଘରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ବ୍ଲକ କାର୍ଯ୍ୟାଳୟ ପରିସରରେ ଏହି ଭୀମଭୋଇ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 26 ଗୋଟି ପଞ୍ଚାୟତର ଶତାଧିକ ଭିନ୍ନକ୍ଷମ ବ୍ୟକ୍ତି ପହଞ୍ଚିଥିଲେ। ବାହାରୁ ଡକ୍ଟର ଟିମ୍ ଆସି ଚିକିତ୍ସା କରିଥିଲେ ଏବଂ ଶେଷରେ ଭିନ୍ନକ୍ଷମମାନଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଘାସିବିଲି ଓଡ଼ିଆ ସାହିରେ ଘଟିଛି ଅଭାବନୀୟ ଘଟଣା। ଏହି ଗାଁର 72 ବର୍ଷୀୟ ପ୍ରଭାକର ସାହୁ ଘରେ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରଭାକରଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ କେହି ତାଙ୍କ ଜୀବନ ନେଇଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଖବର ପାଇ ଧରାକୋଟ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅଭାବ ପ୍ରତିବାଦରେ ବିଞ୍ଝାରପୁର ସିଂହପୁର ମୁଖ୍ୟ ରାସ୍ତାରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ସମେତ ଅନେକ ଶିକ୍ଷକଙ୍କ ପଦବୀ ନଥିବା ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପରେ ସ୍ଥାନୀୟ ବିଡିଓ, ଥାନା ଅଧିକାରୀ ଓ ବିଇଓ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବହୁ ବୁଝାସୁଝା କରିବା ସହିତ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ନୂଆପଡ଼ା ଜିଲ୍ଲା ନୂଆପଡ଼ା ବ୍ଲକ ଅନ୍ତର୍ଗତ ଶାଳିଆଠାରେ କ୍ରାନ୍ତି ଦିବସ ବା ଶହୀଦ ଦିବସ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ବ୍ୟକ୍ତିଙ୍କ ସମେତ ଶହୀଦ ହୋଇଥିବା ବ୍ୟକ୍ତିଙ୍କ ପରିବାର ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀବୃନ୍ଦ ଏବଂ ଆଖପାଖ ଅଞ୍ଚଳର ଶହ ଶହ ଜନସାଧାରଣ ଉପସ୍ଥିତ ଥିଲେ। ତେବେ ଅଞ୍ଚଳରେ ପ୍ରତିବର୍ଷ ସେପ୍ଟେମ୍ବର 30 ତାରିଖରେ କ୍ରାନ୍ତି ଦିବସ ବା ଶହୀଦ ଦିବସ ପାଳନ ହୋଇଆସୁଛି। Bureau report, Odisha Bhaskar.